ମହାରାଷ୍ଟ୍ର ରାଜନୀତିରେ ମହାନାଟକ। ପୁଣି ଥରେ ବିଦ୍ରୋହୀ ବିଧାୟକଙ୍କ ପାଇଁ କଡ଼ା ବାର୍ତ୍ତା ରଖିଲେ ଶିବସେନା ନେତା ସଞ୍ଜୟ ରାଉତ। ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟିବା ପରେ ସଞ୍ଜୟ କହିଛନ୍ତି, ବହୁତ ସମୟ ଦେଲୁ, ଆଉ ନୁହେଁ। ଉଦ୍ଧବ ଠାକରେ ହିଁ ମୁଖ୍ୟମନ୍ତ୍ରୀ ରହିବେ। ଫ୍ଲୋର ଟେଷ୍ଟରେ ଆମେ ହିଁ ବିଜୟୀ ହେବୁ। ବିଦ୍ରୋହୀ ବିଧାୟକ ବହୁତ ଭୁଲ ନିଷ୍ପତ୍ତି ନେଇଛନ୍ତି। ଆମ ପାଖରେ ବହୁ ମତ ଅଛି, ଆମେ ହିଁ ବିଜୟୀ ହେବୁ। ଆମେ ଯାହା କରିବା କଥା କରିସାରିଛୁ। ପୂର୍ବରୁ ଶରଦ ପାୱାର ବିଧାନସଭାର ବାଚସ୍ପତି ରହିସାରିଛନ୍ତି, ତେଣୁ ଆଇନର ଲଢ଼େଇରେ ଆମର ବିଜୟ ସୁନିଶ୍ଚିତ। କିଛି ଏଭଳି ଦମ୍ପୋକ୍ତି ଦେଇ କହିଛନ୍ତି ସଞ୍ଜୟ। ଆଉ ଏହାପରେ ମହାରାଷ୍ଟ୍ର ରାଜନୀତି ଆହୁରି ରୋଚକ ହୋଇଛି। ଏହା ପୂର୍ବରୁ ଜାତୀୟ ଗଣମାଧ୍ୟମକୁ ଦେଇଥିବା ପ୍ରତିକ୍ରିୟାରେ ଏକନାଥ କହିଥିଲେ, ବିଧାୟକଙ୍କୁ ଅଯୋଗ୍ୟ ଘୋଷିତ କରିପାରିବେନି ଉଦ୍ଧବ, କାରଣ ସରକାର ଏବେ ଅଳ୍ପ ମତରେ ରହିଛି। ଏବେ ମୋ ସହ 37 ଶିବସେନା ବିଧାୟକଙ୍କୁ ମିଶାଇ 50 ବିଧାୟକଙ୍କ ସମର୍ଥନ ରହିଛି। ଆଉ ଲୋକତନ୍ତ୍ରରେ ସଂଖ୍ୟାବଳ ସବୁଠୁ ଜରୁରୀ। ଆମକୁ ଏବେ ଡରାଇବାକୁ ପ୍ରୟାସ ଚାଲିଛି, କିନ୍ତୁ ଆମେ ଡରିବାର ପ୍ରଶ୍ନ ଉଠୁନାହିଁ, କାରଣ ଆଇନ ଆମ ସପକ୍ଷରେ ଅଛି। ଶିବସେନା ଯେତେ ନୋଟିସ୍ ପଠାଇଲେ ମଧ୍ୟ ଆମେ ଡରିବୁନି। ସିନ୍ଦେ ଗୋଷ୍ଠୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ବିଦ୍ରୋହୀ ଗୋଷ୍ଠୀରେ ନୂଆ ନୂଆ ନେତା ଯୋଗଦେବାରେ ଲାଗିଛନ୍ତି। ମହାରାଷ୍ଟ୍ରର ଆଉ 2 ଜଣ ସ୍ୱାଧୀନ ବିଧାୟକ ଆସାମର ଗୌହାଟୀରେ ପହଞ୍ଚିଛନ୍ତି। ଏହା ପୂର୍ବରୁ 2 ଜଣ ଶିବସେନା ବିଧାୟକ ମଧ୍ୟ ସିନ୍ଦେଙ୍କ କ୍ୟାମ୍ପରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।